ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଭାବରେ କହିବା ପାଇଁ ଚାହେଁ ଯେ ଗତ 2 ବର୍ଷ ଭିତରେ ଯେଉଁ ଛୋଟ ବଡ଼ ଅଘଟଣ ହୋଇଛି, ସେ ସବୁ ସତ୍ତ୍ୱେ ପ୍ରଭୁଙ୍କ ସେବକମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି, ଯେଉଁଥିପାଇଁ ଆପଣମାନେ ପ୍ରଶଂସନୀୟ। ମୁଁ ଆଶା କରୁଛି ଏ ବର୍ଷ ଧାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣମାନେ ସମସ୍ତେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମ୍ପୂର୍ଣ୍ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ହୃଦୟର ଠାକୁର। ରଥଯାତ୍ରା କେବଳ ପୁରୀ ନୁହେଁ, ସାରା ଓଡ଼ିଶା, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କର ପାଇଁ ଇଏ ସବୁଠାରୁ ଅତ୍ୟନ୍ତ ପବିତ୍ର ଦିନ। ମହାପ୍ରଭୁଙ୍କ ରଥଯାତ୍ରା ଉପରେ ସାରା ବିଶ୍ୱର ନଜର ରହିଛି। ତେଣୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସମ୍ପନ୍ନ କରିବା, ପ୍ରବଳ ଜନଗହଳି ମଧ୍ୟରେ ଭକ୍ତମାନେ ଯେଭଳି ବିଶେଷ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ନିରାପଦରେ ମହାପ୍ରଭୁଙ୍କ ଦର୍ଶନ କରି ନିଜ ଘରକୁ ଫେରିପାରିବେ, ତାକୁ ସୁନିଶ୍ଚିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହି ସୁରକ୍ଷିତ ରଥଯାତ୍ରା ପାଇଁ କେବଳ ଏକ ସରକାରୀ ଇଏ କେବଳ କର୍ତ୍ତବ୍ୟ ନୁହେଁ, ଏହା ମଧ୍ୟ ଆମର ନୈତିକ ଦାୟିତ୍ୱ ମଧ୍ୟ। ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ଆମ ଓଡ଼ିଶାର ଏକ ଜାତୀୟ ପର୍ବ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମର ବୁଦ୍ଧି, ଜ୍ଞାନ, ଦକ୍ଷତା ଓ ଅଭିଜ୍ଞତା ସବୁକୁ ଏକାଠି କରି ସମର୍ପଣ ମନୋଭାବ ନେଇ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ମହାପ୍ରଭୁଙ୍କର ଏବଂ କର୍ମଚାରୀମାନେ ଏବଂ ମହାପ୍ରଭୁଙ୍କ ସେବକମାନେ ସମନ୍ୱୟ ରକ୍ଷା କରି ରଥଯାତ୍ରା ପରିଚାଳନା କରିବା ଉଚିତ, ଯାହାଦ୍ୱାରା ଚଳିତ ବର୍ଷ ରଥଯାତ୍ରା ତ୍ରୁଟିଶୂନ୍ୟ ଭାବେ ସମାପନ ହୋଇପାରିବ। ରଥଯାତ୍ରା କେବଳ ଗୋଟିଏ କି ଦୁଇ ଦିନର ଇଏ ଯାତ ନୁହଁ, ଯଦିଓ ଏହାକୁ ନବଦିନ ଯାତ କୁହାଯାଏ। ଏହା ସମ୍ପନ୍ନ ହୋଇଥାଏ ନୀଳାଦ୍ରି ବିଜେ ନୀତି ଦିନ। ଏହି ସମୟ ଭିତରେ ଘୋଷଯାତ୍ରା, ହେରା ପଞ୍ଚମୀ, ଆଡ଼ପ ମଣ୍ଡପ ବିଜେ ଓ ଦର୍ଶନ, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପରି ନୀତି ମାନ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତି ସମୟରେ ଅସଂଖ୍ୟ ଲୋକେ ପୁରୀକୁ ଆଗମନ କରିଥାନ୍ତି। ତେଣୁ ଆଗାମୀ କିଛି ଦିନ ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଭାବେ ମନେକରି ନିଜ ନିଜ ସେବା ପ୍ରଦାନ କରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି। ସୂଚନା ଅନୁସାରେ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ସ୍ତରରେ ପହଞ୍ଚିଛି। ସୁରକ୍ଷା ପାଇଁ ଯାହା ଏଠି ବର୍ତ୍ତମାନ ଆମର ଡିଜି ମହାଶୟ ଏଠି ତାଙ୍କର ରିପୋର୍ଟିଂରେ ତାଙ୍କର ମନ୍ତବ୍ୟ ରଖୁଥିଲେ, ସୁରକ୍ଷା ପାଇଁ 220 ପ୍ଲାଟୁନ ଫୋର୍ସ, ପୁଲିସ ଫୋର୍ସ, 2 unit ODRAF, NDRF ସହିତ 475 CCTV camera, 28ଟି ଜରୁରୀକାଳୀନ ପ୍ରସ୍ଥାନ ବା ଏକ୍ଜିଟ୍ ପଏଣ୍ଟର ବ୍ୟବସ୍ଥା ମଧ୍ୟ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆବଶ୍ୟକତାକୁ ମନେକରି କରାଯାଇଛି। ଭିଡ଼ ପରିଚାଳନା ପାଇଁ ରାପିଡ ଆକ୍ସନ ଫୋର୍ସ ଏବଂ ଅନ୍ୟାନ୍ୟ ଟାକ୍ଟିକାଲ ୟୁନିଟ୍ର ନିୟୋଜନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାମାନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଟ୍ରାଫିକ ନିୟନ୍ତ୍ରଣ, ଗମନାଗମନ ବ୍ୟବସ୍ଥା ମଧ୍ୟ ଏ ସମସ୍ତ ବ୍ୟବସ୍ଥା ଆଦି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଆପଣମାନେ ସମସ୍ତେ ହେଉଛନ୍ତି ବିଶେଷଜ୍ଞ। ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆପଣମାନଙ୍କର ପାଖରେ ନିଜ ନିଜର ବୃତ୍ତି ଉପରେ ଦକ୍ଷତା ମଧ୍ୟ ରହିଛି। ତେଣୁ ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ, କିନ୍ତୁ ଜଣେ ସାଧାରଣ ଭକ୍ତର ଦୃଷ୍ଟିରୁ ମୁଁ କିଛି ପ୍ରସଙ୍ଗ ଉତ୍ଥାପନ କରିବି। ଆଶା କରୁଛି ଆପଣମାନେ ତାକୁ ଧ୍ୟାନ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମନ୍ୱୟ। ରଥଯାତ୍ରାରେ ଅଧିକାଂଶ ଅଧିକାରୀ ଓ କର୍ମଚାରୀମାନଙ୍କର ଦୀର୍ଘ ଦିନର ବହୁ ବଡ଼ ଅଭିଜ୍ଞତା ରହିଛି। ଗତ 2 ବର୍ଷ ମଧ୍ୟରେ ଯାହା କିଛି ଅଘଟଣ ଘଟିଛି, ସେ ବିଷୟରେ ତଦନ୍ତ ମଧ୍ୟ ହୋଇଛି।
ଏବଂ ତାହାର କାରଣ ସମ୍ପର୍କରେ ତର୍ଜମା ମଧ୍ୟ ହେଇଛି ଏବଂ ତାହାର ନିରାକରଣ ମଧ୍ୟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ତାର ପ୍ରସ୍ତାବମାନ ଆସି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ସମସ୍ୟା କ'ଣ ଓ ତାର ସମାଧାନ କ'ଣ, ଏ ସମସ୍ତ କଥା ଆପଣମାନେ ହିଁ ବିଶେଷ ଭାବରେ ଜାଣିପାରନ୍ତି ଏବଂ ଜାଣିଥାନ୍ତି। ଯଦି ଦାୟିତ୍ୱର ସହ ସମନ୍ୱୟ ରକ୍ଷା କରି କାମ କରାଯାଇପାରିବ, ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ମହାପ୍ରଭୁଙ୍କ ରୀତିନୀତି। ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଗତ 2 ବର୍ଷ ଭିତରେ ଯେଉଁ ଛୋଟ ବଡ଼ ଅଘଟଣ ହୋଇଛି, ସେ ସବୁ ସତ୍ତ୍ୱେ ପ୍ରଭୁଙ୍କ ସେବକମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି, ଯେଉଁଥିପାଇଁ ଆପଣମାନେ ପ୍ରଶଂସନୀୟ। ମୁଁ ଆଶା କରୁଛି ଏ ବର୍ଷ ଧାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣମାନେ ସମସ୍ତେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମ୍ପୂର୍ଣ୍ଣ କରାଇବେ, କାରଣ ଆସନ୍ତା ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ସକାଳୁ ବଡ଼ଦାଣ୍ଡରେ ଉପସ୍ଥିତ ଭକ୍ତ ଏବଂ ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଖି ରଥ ଉପରେ ହିଁ ରହିଥିବ। କେତେବେଳେ ପ୍ରଭୁ ରଥାରୂଢ଼ ହେବେ ଏବଂ କେତେବେଳେ ରଥଟଣା ହୋଇ ପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରିବେ। ତେଣୁ ସମସ୍ତ ସେବକ ଏହାକୁ ମନରେ ରଖି ନିଜ ନିଜର ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରିବେ। ଦ୍ୱିତୀୟ, ରଥ ଏବଂ ରଥ ବେଢ଼ାର ସୁରକ୍ଷା। ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ ଆଉ ସେଥିପାଇଁ ଆବଶ୍ୟକୀୟ ତାହାର କିଭଳି ଭାବରେ ପରିଚାଳନା କରାଯିବ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଇସାରିଛି। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କଡ଼ନ ପାସ୍ ପ୍ରଦାନ କରିବା କଥା।
ଯେହେତୁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଆଉ ଅଳ୍ପ ସମୟ ରହିଲା, ସେ ଦୃଷ୍ଟିରୁ ସମୀକ୍ଷା ବୈଠକ ଗୁଡ଼ିକ ଆଜି ଚୂଡ଼ାନ୍ତ ସ୍ଥିତିର ଯେଉଁ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କଥା ହେଇସାରିଛି। ଏହା ସହିତ କିନ୍ତୁ କ୍ରମାଗତ ଭାବରେ ନୀତିକାନ୍ତିଠୁ ଆରମ୍ଭ କରିକି ଏଠି ଆସୁଥିବା ପୁରୀ ସହରକୁ ଯେଉଁ ବିପୁଳ ସଂଖ୍ୟାରେ ଭକ୍ତମାନେ ଏଠି ଆସିବେ ଦର୍ଶନ କରିବା ପାଇଁ ରଥରେ ଠାକୁରଙ୍କୁ, ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ତାକୁ କ୍ରମାନ୍ୱୟରେ କରିବାର ପ୍ରକ୍ରିୟା ଜାରି ରହିଛି। ଯୋଉ ଯୋଉ କଥା ବି ବାକି ରହିଛି ପ୍ରତିଦିନ ପରେ ଦିନ ତାର ସମୀକ୍ଷା ହେଉଛି, ବିଭାଗ ସ୍ତରରେ ତାର ସମୀକ୍ଷା କରାଯାଉଛି, ତାର ସମନ୍ୱୟର ସମୀକ୍ଷା କରାଯାଉଛି ଏବଂ ଯୋଉ ଯୋଉ କାମ ଗୁଡ଼ିକ ପେଣ୍ଡିଂ ଅଛି ସେ ସମସ୍ତ କାମକୁ ଆମର ଲକ୍ଷ୍ୟ ଅଛି ଯେ 10-11 ତାରିଖ ଭିତରେ ଯାହା ଯାହା ବାକିଆ କାମ ଅଛି ସବୁ କାମକୁ ଆମେ ସାରିବୁ। ତାକୁ ଆଖି ଆଗରେ ରଖିକି ସେ ନ୍ୟାସନାଲ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯେଉଁ ରାସ୍ତାରେ କିଛି ପଟହୋଲ୍ସ ହେଇଛି ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ତରଫରୁ ଯେଉଁ ମଲ୍ଟି ଲେଭେଲ ଆଡମିନିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ଅଭିଜ୍ଞ ଅଧିକାରୀମାନେ ଯେଉଁମାନେ ପୁରୀ ସହର ଏବଂ ରଥଯାତ୍ରା ସହିତ ଜଡ଼ିତ ଅଧିକାରୀମାନଙ୍କୁ ଏଠି ଆଣି ଉପସ୍ଥାପିତ କରିଛନ୍ତି, ଆମର ପୂର୍ଣ୍ଣ ବିଶ୍ୱାସ ଯେ ସୁରକ୍ଷିତ ଭାବରେ ଚଳିତ ବର୍ଷର ରଥଯାତ୍ରା ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସେ ଦୃଷ୍ଟିରୁ ରହିବ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଚାଲିଛି ଏବଂ ଯେଉଁ ନୀତିକାନ୍ତି ଆଗକୁ ରହିବ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ଆଶୀର୍ବାଦରେ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ସେ କାମ ବି ଠିକରେ ହେବ। ତେଣୁକରି ଆମେ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ହେଇଛି ଆମେ ତାକୁ ସଫଳତାର ସହିତ ଅବତାରଣା କରେଇବୁ, ଏ ବିଶ୍ୱାସ ବି ନିଶ୍ଚିତ ଭାବରେ ଅଛି। ଏବଂ ଏଇଥର ରଥଯାତ୍ରାକୁ ନିଶ୍ଚିତ ଭାବରେ ଆମେ ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ରଥଯାତ୍ରା ଅତ୍ୟନ୍ତ ଭଲ ଭାବରେ ଏବଂ ସୁରୁଖୁରୁରେ ହଉ, ସେ କଥାକୁ ନେଇକି ଆମେ ଚାଲୁଛୁ। କିନ୍ତୁ ମୋର ଖାଲି ଗୋଟିଏ କଥା ଆପଣମାନଙ୍କ ଜରିଆରେ ବି କହିବାର ଅଛି ଯେ କୋଉଠି ଯଦି କିଛି ଅସୁବିଧା ହେଉଛି, ସେ ଅସୁବିଧା ତୁରନ୍ତ ଆପଣମାନେ ଜିଲ୍ଲା ପ୍ରଶାସନ ହିସାବରେ କଲେକ୍ଟରଙ୍କର, ଏସ୍ପିଙ୍କର କିମ୍ବା ମନ୍ଦିର ଦୃଷ୍ଟିରୁ ମୁଖ୍ୟ ପ୍ରଶାସକଙ୍କର କିମ୍ବା ଦରକାର ପଡ଼ିଲେ ମୋର ନୋଟିସକୁ ସିଧା ଆଣନ୍ତୁ। ତାକୁ କୌଣସି ଜାଗାରେ ଆମେ ନକାରାତ୍ମକ ଭାବରେ ଉପସ୍ଥାପନ କରିବା ନାହିଁ, ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହଉ। ମୋର ଏଇଟା ଅନୁରୋଧ ସମସ୍ତଙ୍କୁ, କାହିଁ ମହାପ୍ରଭୁଙ୍କ ରଥ ଆମ ସମସ୍ତଙ୍କ ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ଓଡ଼ିଆ ଜାତି ପାଇଁ କେବଳ ନୁହେଁ, ସମଗ୍ର ହିନ୍ଦୁ ଧର୍ମୀ ସମସ୍ତ ଲୋକଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ତାର ଯେଉଁ ମାନ୍ୟତା, ସେଥିରେ ମାନ୍ୟତାରେ କୌଣସି ଜାଗାରେ କେହି କ୍ଷୁଣ୍ଣ କଲା ଭଳିଆ କାହାକୁ କରିବାକୁ ଦେବା ନାହିଁ। ଏ ଦୃଷ୍ଟିକୋଣରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତ ପତ୍ରକାର ବନ୍ଧୁ ହୁଅନ୍ତୁ, ପୁରୀ ସହରର ସମସ୍ତ ବାସିନ୍ଦା ବନ୍ଧୁମାନେ, ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁ ବନ୍ଧୁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ସେମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ସହଯୋଗ ରହିଲେ ଆମେ ରଥଯାତ୍ରାକୁ ନିଶ୍ଚିତ ଭାବରେ ସଫଳତାର ସହିତ କରିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ।
ତ୍ୱରାନ୍ୱିତ କାମ ପ୍ରତିଦିନ, ମୁଁ ସେ କଥା କହିଲି ଯେ ପ୍ରତିଦିନ ବିଭାଗ ୱାରି କାମକୁ ସମୀକ୍ଷା କରାହେଉଛି ଏବଂ ଆମେ ଏ ଲକ୍ଷ୍ୟ ରଖିଛୁ ଯେ ମହାପ୍ରଭୁଙ୍କର ଅଣସର ନୀତି ସରିବା ପୂର୍ବରୁ ଏ କାମକୁ 10-11 ତାରିଖ, ମ୍ୟାକ୍ସିମମ୍ 12 ତାରିଖ ଟାର୍ଗେଟ ଦିଆହେଇଛି। 10-11 ତାରିଖ ସୁଦ୍ଧା ଆମେ ଏ କାମ ଯାହା ପେଣ୍ଡିଂ କାମ ଅଛି ସେ ସମସ୍ତ କାମକୁ ସାରିବୁ। ପୁରୀ ସହର ଅନ୍ତତଃ 12 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବ। ଲକ୍ଷାଧିକ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକ ଯେଉଁ ପାଖାପାଖି ଆମେ ବି ଆଶା କରୁଛେ 20 ଲକ୍ଷ ପାଖାପାଖି ଲୋକଙ୍କୁ, ସେମାନଙ୍କୁ ଏଠି ସହରକୁ ଆଣିବା, ଦର୍ଶନ କରାଇବା ଏବଂ ସହରରୁ ଭଲରେ ଭଲରେ ଫେରେଇବା, ସେଥିପାଇଁ ଯେମିତି ପ୍ରସ୍ତୁତ ରହିବ ପୁରୀ ସହର, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରା।
ଚଳିତ ବର୍ଷ ରଥଯାତ୍ରା ପାଇଁ 12,000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ସମଗ୍ର ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବେ। ଜନସମାଗମର ପରିମାଣ, ଯାତାୟାତ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବିଚାରକୁ ନେଇ ଏହି ଆରେଞ୍ଜମେଣ୍ଟ ପ୍ରସ୍ତୁତି କରାଯାଇଛି। ଆମର ଏହି ବ୍ୟବସ୍ଥାରେ ପୂର୍ବ ବର୍ଷ ଭଳି କେନ୍ଦ୍ରୀୟ ସୁରକ୍ଷା ବଳ, ସିଆରପିଏଫ, ବିଏସ୍ଏଫ, ଆରଏଏଫ ସାମିଲ ହୋଇଛନ୍ତି। ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସହ ସମନ୍ୱୟ ରକ୍ଷା କରି ଏବଂ ଏନ୍ଏସଜି और କମାଣ୍ଡୋ ଟିମ୍ ମୁତୟନ କରାଯାଉଛି। ରେଲୱେ और କୋଷ୍ଟାଲ ସିକ୍ୟୁରିଟି ପାଇଁ Railway Protection Force, Coast Guard और ଇଣ୍ଡିଆନ ନେଭି ସହ ସମନ୍ୱୟ ରକ୍ଷା କରି ପୁଲିସ ବ୍ୟବସ୍ଥା କରାଯାଉଛି। ଆମର ଏ ବର୍ଷରେ ପୁଲିସ ବନ୍ଦୋବସ୍ତରେ 19 ଜଣ ଆଇପିଏସ୍ ଅଫିସରଙ୍କ ସହ 23 ଜଣ ଏସପି ରାଙ୍କ, 49 ଜଣ ଆଡିସନାଲ ଏସପି ରାଙ୍କ, 101 ଜଣ ଡିଏସପି ରାଙ୍କ, 900ରୁ ଉର୍ଦ୍ଧ୍ୱ ଅଫିସର, 1000ରୁ ଉର୍ଦ୍ଧ୍ୱ ହବିଲଦାର और କନଷ୍ଟେବଲ, 2500 ପାଖାପାଖି ହୋମଗାର୍ଡ, 220 platoon OSAP IR battalion, 10 company CAPF, ଏଭଳି ମୋଟେ 12,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ମୁତୟନ ହେବେ और ସମଗ୍ର ପୁଲିସ ବନ୍ଦୋବସ୍ତକୁ ଏଡିଜି ମଡର୍ଣ୍ଣାଇଜେସନ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ତଦାରଖ କରିବେ। ଚଳିତ ବର୍ଷ ରଥଯାତ୍ରା ପାଇଁ 12,000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ।
ମୋର 2013 ବ୍ୟାଚ୍ ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ DCP Cuttack ଓ DCP ଭୁବନେଶ୍ୱର ଭାବେ କାର୍ଯ୍ୟରତ ରହିଲି। ଏସବୁ जो अपॉर्चुनिटीज ଦିଆଗଲା ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଏଥିରେ anti Maoist operations, different case investigations, human resource management, police administration, law and order management, elections management, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାର ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି जो ବି ମୋତେ ଓଡ଼ିଶାରେ ଅପରଚ୍ୟୁନିଟିଜ୍ ମିଳିଛି।
जो भी ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। ଆଇପିଏସ୍ରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନେ ସେବା କରିବା ପାଇଁ। ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି और ଫ୍ୟୁଚର ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର और ସମ୍ମାନ ରଖୁଛି और ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ କରୁଛି। ମୁଁ ମୋର ଯେଉଁ ବି କଣ୍ଟ୍ରିବ୍ୟୁସନ୍ ଅଛି ପୋଲିସିଂରେ, ପବ୍ଲିକ ସର୍ଭିସରେ, ତା ପାଇଁ ମୁଁ ସାଟିସ୍ଫାଇଡ୍ ଫିଲ୍ କରୁଛି। ଏତିକି ମୁଁ କହିବାକୁ ଚାହୁଁଛି। और ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରୁହ और ଫ୍ୟୁଚରରେ ମଧ୍ୟ ଆଶୀର୍ବାଦ ରୁହ और ଯାହା ବି ମୁଁ ଚେଷ୍ଟା କରିବି ସେଟାରେ ସକ୍ସେସ୍ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, କହୁଛନ୍ତି କ'ଣ ପ୍ରେସର ରହୁଥିଲା ବୋଲି କି କ'ଣ ପାଇଁ ଏମିତି ଗୋଟେ ହଠାତ୍ ଡିସିସନ ନେଲେ ଜଣେ ୟଙ୍ଗ ଆଇପିଏସ୍?
ନାଇଁ। ନାଇଁ, ସେଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ସବୁବେଳେ ହ୍ୟୁମାନ୍ ବ୍ରେନ୍ ସେମିତି କାମ କରେ କି କ'ଣ ସବୁ ଜିନିଷକୁ ଲିଙ୍କ କରିବାର ଚେଷ୍ଟା କରେ। ତ ସେମିତି କିଛି ନାହିଁ। There was no pressure at all और ସବୁ ବହୁତ ଭଲ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ମୋର ଇଣ୍ଟରନାଲି ଅଛି, ସବୁ ପର୍ସନାଲ ରିଜନ୍ସ ହିଁ ଅଛି ୟା।
ଦେଇଛନ୍ତି, ହାଇ ପ୍ରୋଫାଇଲ ଚାକିରି କାହିଁକି ଛାଡ଼ିଲେ?
ଦେଖନ୍ତୁ, ଦୁଇଟି ଘଟଣା 48 ଘଣ୍ଟା ଭିତରେ ଗୋଟିଏ କ୍ଷେତ୍ରରେ ଘଟୁଛି। କମିଶନରେଟ୍ ପୋଲିସ ଅଧୀନରେ କଟକ ଚାଉଳିଆଗଞ୍ଜ ଥାନାରେ କର୍ତ୍ତବ୍ୟରତ ଜଣେ ଥାନା ଅଧିକାରୀ ଥାନା ଭିତରେ ନିଜ କାର୍ଯ୍ୟାଳୟରେ ଆତ୍ମହତ୍ୟା କରୁଛନ୍ତି ଏବଂ ତାର 24 ଘଣ୍ଟା ଭିତରେ ଭୁବନେଶ୍ୱର ଏସିପି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଉଛନ୍ତି। ମୁଁ ଆଦୌ କହୁନାହିଁ ଯେ ଏ ଦୁଇ ଘଟଣା ଭିତରେ ସିଧାସଳଖ ସଂଯୋଗ ଅଛି, କିନ୍ତୁ ଦୁଇଟି ବଡ଼ ଘଟଣା ଗୋଟିଏ କ୍ଷେତ୍ର ଭିତରେ କାହିଁକି ଘଟୁଛି ଏବଂ ଜଗମୋହନ ମୀନା ଆଜି କାହିଁକି ଏ ନିଷ୍ପତ୍ତି ନେଲେ? ଏ ନିଷ୍ପତ୍ତି ସେ ସପ୍ତାହେ ଆଗରୁ ନେଇପାରିଥାନ୍ତେ, 2 ସପ୍ତାହ ଆଗରୁ ନେଇପାରିଥାନ୍ତେ, କିମ୍ବା ଯେତେବେଳେ ଗୋଟେ ସେନ୍ସିଟିଭ୍ ଘଟଣା ଘଟିଛି ସେ ଅପେକ୍ଷା କରିପାରିଥାନ୍ତେ। କାରଣ ବ୍ୟକ୍ତିଗତ କାରଣରୁ ଯଦି ଆପଣ ଆଜି ଇସ୍ତଫା ଦେଉଛନ୍ତି, ଆପଣ ହୁଏତ 15 ଦିନ ପରେ ବି ଦେଇପାରିଥାନ୍ତେ। ଆଜି ସେ କାହିଁକି ଇସ୍ତଫା ଦେଲେ? ତେଣୁ ଏ ଟାଇମିଂକୁ ନେଇକରି ଗୋଟେ ପ୍ରଶ୍ନ ତ ଉଠିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ବାସ୍ତବରେ ପୁଲିସ ଅଧିକାରୀମାନେ ଆତ୍ମହତ୍ୟା କରିବା, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛି ବୋଲି କହିକରି ଚାଲିଯିବା କାହିଁକି ଘଟୁଛି? ପୁଲିସ ଅଧିକାରୀମାନଙ୍କ ଉପରେ କି ପ୍ରକାର ଚାପ ଅଛି ଏବଂ ଏ ଚାପ କିଏ ପ୍ରୟୋଗ କରୁଛି? ଆପଣ ଯଦି ସରକାରୀ ଅଧିକାରୀମାନଙ୍କ ସହିତ ନିଭୃତରେ କଥା ହେବେ, ଅନେକ ସରକାରୀ ଅଧିକାରୀମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ସରକାରର ଯେଉଁ ରାଜନୈତିକ ଚାପ ଏତେ ମାତ୍ରାରେ ଅଧିକ ପଡ଼ୁଛି ଯେ ସେଥିରେ ପୁଲିସ ପ୍ରଶାସନ ଗୋଟେ ପ୍ରକାର ଡିମୋଟିଭେଟେଡ଼ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାରେ ପୁଲିସକୁ ଏକ ପ୍ରକାର ରାଜନୈତିକ କ୍ରୀତଦାସ କରି ରଖିବା ପାଇଁ ବର୍ତ୍ତମାନର ସରକାର ଚାହୁଁଛନ୍ତି। ଯେଉଁ ଆମର ଯେଉଁ ପୁଲିସର ମୁଖ୍ୟ କାମ ବର୍ତ୍ତମାନ ଓଡ଼ିଶାରେ କ'ଣ ହେଇଛି? ଭିଆଇପି ସୁରକ୍ଷା, ଭିଆଇପି ମ୍ୟାନେଜମେଣ୍ଟ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ। ସରକାର କେବଳ ବଡ଼ ବଡ଼ ଇଭେଣ୍ଟ ତିଆରି କରୁଛନ୍ତି ଏବଂ ସେ ଇଭେଣ୍ଟ ପରିଚାଳନାରେ ପୁଲିସର ସବୁଯାକ ସମୟ, ସମ୍ବଳ ଏବଂ ଶକ୍ତି ସେଥିରେ ନଷ୍ଟ ହେଉଛି। ପୁଲିସ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ଯେତିକି ସମୟ ଦେବା କଥା ସମୟ ଦେଇପାରୁନାହିଁ। କିନ୍ତୁ ଲୋକ ଚାପ ତ ଲୋକ ତ ମନ୍ତ୍ରୀଙ୍କୁ କହିବେ ନାହିଁ, ଲୋକ ସବୁବେଳେ ସ୍ଥାନୀୟ ଅଧିକାରୀଙ୍କୁ, ପୁଲିସ ଅଧିକାରୀମାନଙ୍କ ଉପରେ ଗର୍ଗର ହେଉଛନ୍ତି, ତାଙ୍କ ଉପରେ ଚାପ ପଡ଼ୁଛି। ଏବଂ ଅନେକ ଜାଗାରେ ଖଣି ମାଫିଆ ଏବଂ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ଭୀଷଣ ଭାବରେ ବଢ଼ିଛି ଏବଂ ଏ ଯେଉଁ ଖଣି ମାଫିଆ ଏବଂ ବାଲି ମାଫିଆମାନଙ୍କର ଗୋଟେ ପ୍ରଭାବ ସରକାର ଉପରେ ରହୁଛି, ଯାହାର ସିଧାସଳଖ ପରିଣତି ଆପଣ ଦେଖୁଛନ୍ତି ଯେ ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ ସହିତ ସଲାସୁତରା କରୁଛନ୍ତି, ସେମାନେ ସର୍ଭାଇଭ୍ କରୁଛନ୍ତି। ଯେଉଁମାନେ ଟିକେ ରେଜିଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବିୟୁଟି ମହାନ୍ତିଙ୍କର ଭଳିଆ ଅବସ୍ଥା ହେଉଛି କିମ୍ବା ଜଗମୋହନ ମୀନାଙ୍କର ଭଳିଆ ଇସ୍ତଫା ଦେଇକରି ଚାଲିଯିବା ଭଳିଆ ସ୍ଥିତି ଆସୁଛି।
ସାର୍, ହଠାତ୍ ଏଇଭଳିଆ ଗୋଟେ ନିଷ୍ପତ୍ତି ନେବା ଜଣେ
ଦେଖନ୍ତୁ, ଏଭଳିଆ ନିଷ୍ପତ୍ତି ତ ହଠାତ୍ ହେଇନଥିବ ଯେ ଧରନ୍ତୁ ବ୍ୟକ୍ତିଗତ କାରଣରେ ମାତ୍ର 13 ବର୍ଷ ଚାକିରି କରିକିରି ଜଣେ ଆଇପିଏସ୍ ଅଫିସର କାହିଁକି ଇସ୍ତଫା ଦେବେ? କ'ଣ ଗୋଟେ ଛୋଟିଆ ଘଟଣା? ଏବଂ ସେ ଏତେ ବଡ଼, ଏତେ ମାନେ ସମ୍ବେଦନଶୀଳ ଜିଲ୍ଲାମାନଙ୍କରେ ଥିଲେ, କଟକରେ ଥିଲେ, ଅନୁଗୁଳରେ ଥିଲେ, ମାଲକାନଗିରିରେ ଥିଲେ, ଭୁବନେଶ୍ୱର। ଆଜ୍ଞା, ଭୁବନେଶ୍ୱର ଏସିପି ହେବା ପାଇଁ ଲୋକ ଅପେକ୍ଷା କରିକିରି ବସିଥାନ୍ତି। ଗୋଟେ ଚାକିରିରେ, ଗୋଟେ କ୍ୟାରିୟରରେ ଭୁବନେଶ୍ୱର ଏସିପି ହେବା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଏତେ ବଡ଼ ଆଚିଭମେଣ୍ଟ ପାଇଥିବା ଗୋଟେ ୟଙ୍ଗ ଅଫିସର 13 ବର୍ଷ ବୟସରେ କାହିଁକି, ମାନେ 13 ବର୍ଷର ଚାକିରି କାଳ ଭିତରେ କାହିଁକି ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇକରି ଚାଲି ଯାଉଛନ୍ତି? କ'ଣ ଏଇଟା ଭାବୁଛନ୍ତି ଯେ ଏଇଟା ଗୋଟେ ମାନେ ତାଙ୍କୁ ଇଚ୍ଛା ହେଲା, ରାତିରେ ଶୋଇଥିଲେ, ସକାଳୁ ଇଚ୍ଛା ହେଲା, ନା ମ ବହୁତ ହେଇଗଲା, ଇସ୍ତଫା ଦେଇଦେବି, ଏମିତି କରିକି ଜଣେ ଚାକିରି ଛାଡ଼େ କି? ଭୁବନେଶ୍ୱର ACP ଚାକିରି ଜଣେ ଛାଡ଼ିବ ମାନେ କେତେ ବଡ଼ ଚାପ ତା ଉପରେ ଥିବ ଯାହାଫଳରେ ସେ ଛାଡ଼ିବ। ତେଣୁ ୟାକୁ ସାଧାରଣ ଘଟଣା ବୋଲିକିରି କୁହାଯାଇପାରିବନି ଏବଂ ଟାଇମିଂକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବାଟା ସ୍ୱାଭାବିକ।
ଯେଉଁଟା ଗୋଟେ ଅନଫର୍ଚୁନେଟ୍ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟଙ୍କ ଯେଉଁ ଡେଥ୍ ହେଇଥିଲା, ତାପରେ ଆମର ଏବେ ଯେଉଁ ଇନକ୍ୱାରି ଅଛି ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ଆମର କାମ କରୁଛି। ସେଦିନଠାରୁ ହିଁ ଗୋଟେ ADCP, ଗୋଟେ ACP ଆଉ ଦୁଇଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା ତା ଭିତରେ ଆମେ ଇନିସିଆଲ ଷ୍ଟେଜ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୋଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ଼ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି। ଯେମିତି ଆପଣଙ୍କୁ ଆଗରୁ ଅପଡ଼େଟ୍ ଦିଆହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ୍ ବି ଟିମ୍ ଅଫ୍ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ PM report ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ୍ ମିଳିପାରିବ। ଫର୍ଦର ଆମର ଇନକ୍ୱାରି ଚାଲିଛି, ୟା ଭିତରେ ଯେତେବେଳେ ବି କିଛି ଅପଡ଼େଟ୍ ଥିବ ଆପଣଙ୍କୁ ଜଣାଯିବ।
ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି କାହାର?
ଫ୍ୟାମିଲି ମେମ୍ବର ସାଙ୍ଗରେ ବି ଆମେ ପୁରା ଯେଉଁ ଲାଷ୍ଟ କଲ୍ ନମ୍ବର୍ସ ଥିଲେ ତାଙ୍କ ସହିତ ବି ଆମେ ମାନେ ଇନକ୍ୱାରିରେ ପାର୍ଟ କରିଛୁ। ତାଙ୍କ ସହିତ କନା କଥା ହେଇଥିଲେ, କିଛି ସେମିତି କିଛି ଆଲିଗେସନ୍ସ ରିଲେଟେଡ଼ ତା ଦିଗରେ ବି ଆମେ ଇନକ୍ୱାରି କରିଛୁ।
ସାର୍, BNSS ରେ ହେଇଛି ଷ୍ଟେଟମେଣ୍ଟ?
ଆମେ ତାଙ୍କ ରେକର୍ଡ଼ କରିଛୁ। ଆମର ଟିମ୍ ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। ଆପଣଙ୍କ କହିବା ଅନୁସାରେ ଆମେ ସେମିତି ଆପଣ ବି ଆମେ ଅପିଲ କରିବୁ, ଏଇଟା ଗୋଟେ ମାନେ ଫ୍ୟାମିଲି, ବହୁତ ସାରା ଲୋକଙ୍କର ଆଟେନସନ୍ ୟା ଭିତରେ ଅଛି, ତ ଆପଣ ଏମିତି ଅନଭେରିଫାଇଡ଼ କିଛି ରୁମର ଭଳିଆ ଇଏ କରନ୍ତୁ ନାହିଁ। ଯେଉଁ ବି ଆମ ତରଫରୁ ଅଫିସିଆଲ ପଦକ୍ଷେପ ନିଆଯିବ ଆପଣଙ୍କୁ ଅପଡ଼େଟ୍ ଦିଆଯିବ, ଯେମିତି କାହାକୁ ଡିଟେନ୍, କାହାର କିଛି ମାନେ ଅଲଗା ଟାଇପ୍ର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇଏ ଅଛି, ଆପଣଙ୍କ ଜରିଆରେ ମୁଁ ଟିକେ ଅପିଲ କରିବାକୁ ଚାହିଁବି ଲୋକ।
ସାର୍, ତାଙ୍କ ପରିବାର କିମ୍ବା ତାଙ୍କ ଶାଶୁଘର ତରଫରୁ କିଛି ରିଟିନ୍ ଇଣ୍ଟିମେସନ୍ କିଛି କରାଯାଇଛି?
ନାଇଁ, ତାଙ୍କ ସହିତ ଆମେ ପୁରା ଇନକ୍ୱାରିରେ ତାଙ୍କୁ ବି ଇନଭଲ୍ଭ ରଖିଛୁ, ତାଙ୍କ ସାଙ୍ଗରେ ବି ଆମର କଥାବାର୍ତ୍ତା ହେଉଛୁ।
କମ୍ପ୍ଲେନ୍ କିଛି ହେଇଛି?
ସେମିତି କିଛି ଦେଇନାହାନ୍ତି ଆମ ତରଫରୁ, ସେ ବି ଇନକ୍ୱାରି ରିଲେଟେଡ଼ ଅପଡ଼େଟ୍ ଆମେ ତାଙ୍କୁ ବି ପିରିୟଡ଼ିକାଲି ଦେଉଛୁ।
ସାର୍, ଥାନାର CCTV କିଛି ଯାଞ୍ଚ କରାଗଲା?
ସେଟା ବି ଆମେ ଯେହେତୁ ସେଟା ତ ଗୋଟେ ଅଫିସିଆଲ ସିଜର ଆମର EO ନିଶ୍ଚିତ କରିବେ, ସେ ସବୁ ପ୍ରକାରର ଆମେ ସେ ଦିଗରେ ରହିବୁ।
ସୋସିଆଲ ମିଡ଼ିଆ ଚାଟିଂ ଇଏ ସିଏ? ସାର୍, ସୋସିଆଲ ମିଡ଼ିଆ ଚାଟିଂ?
ସେ ପାଇଁ ଆମେ ତାଙ୍କର ମୋବାଇଲ ଅଲରେଡ଼ି ସାଇବର ଫୋରେନ୍ସିକ୍ ଡିଭିଜନକୁ ୱିଥ୍ ପ୍ରପର କ୍ୱେରି ଦେଇଛୁ, ତ ତାର ବି ରିପୋର୍ଟ ଯେମିତି ମୁଁ କହିଲି ଆମେ ପ୍ରାୟୋରିଟାଇଜ୍ କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ, ଯେତେ ଶୀଘ୍ର ହେଇପାରିବ ସେଇଟା ବି ଆମେ ଆଣିବୁ।
ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି ଯଦି ଷ୍ଟେଟ୍ର ଟୋଟାଲ ଆଭରେଜ ଦେଖିବା। ତ 4, 5, 6 3 ଦିନ ବହୁତ ଭଲ ଭଲ ବର୍ଷା ପାଇଛେ। ଏଇଟା ପ୍ରଥମ ସ୍ପେଲ୍। ଜେନେରାଲି ଆମର ମନସୁନଟା 10-12ଟା ସ୍ପେଲ୍ରେ ହୁଏ, ଲଘୁଚାପ ସୃଷ୍ଟି ହୁଏ, ତାର ପ୍ରଭାବରେ ବର୍ଷା ଆମେ ପାଉ। ତେଣୁ ଆମେ ଗତ 24 ଘଣ୍ଟାରେ ଯାହା ଆମେ ଦେଖିଛେ ରେନଫଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହାଏଷ୍ଟ ହେଇଛି ସୁବର୍ଣ୍ଣପୁରରେ 224 ମିଲିମିଟର, ବୌଦ୍ଧରେ 174 ମିଲିମିଟର, ବରଗଡ଼ରେ 116, କେଉଁଝରରେ 116, ବଲାଙ୍ଗୀରରେ 112, ନୂଆପଡ଼ାରେ 102, ଅନୁଗୁଳରେ 92, ଏମିତି କମି କମି ସବୁଠୁ ଲୋଏଷ୍ଟ ହେଇଛି ପୁରୀରେ 3 ମିଲିମିଟର ମାତ୍ର।
ଆଉ ଗଞ୍ଜାମରେ ବି 4 ମିଲିମିଟର, ଗଜପତିରେ 3 ମିଲିମିଟର। ତ ଯେଉଁ ଉପର ମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମକୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ ଆର୍ଏଲ୍। ଆମେ ଜାଣିଛେ ତାର ହାଏଷ୍ଟ ଲେବୁଲ 630, ଯେଉଁଟାକୁ ଆମେ ଏଫ୍ଆର୍ଏଲ୍ ବୋଲି କହୁଛେ। ବର୍ତ୍ତମାନ ଆଜି ସକାଳ ଯାହା ଆମେ 9ଟାରେ ଥିଲା ଡାଟା, ଇନଫ୍ଲୋ ଆମର ଥିଲା ସେଠି, ଏଇଟା ଗତ ଦିନର ବୋଧେ, ଗତକାଲିର ଏଇଟା ନା କ'ଣ? ଆଜିର ହୀରାକୁଦ ଡାଟା କାହିଁ? ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଡିସାଇଡ୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେବୁଲ। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର କରିବା ପାଇଁ। ଆଉ ବର୍ତ୍ତମାନ ମାତ୍ର 603.8, ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେବୁଲ। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ।
ଭେରି ହେଭି ରେନଫଲ୍ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ରହିବ। ତାର ଅଲଗା ଦୁଇ ଚାରିଟା ଜିଲ୍ଲା ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ଭିତରେ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ ଆମର ନର୍ଥ ଛତିଶଗଡ଼, ସାଉଥ ଝାଡ଼ଖଣ୍ଡ ଆଣ୍ଡ ଇଷ୍ଟ MP ଦେଇକି। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ହେଭି ଟୁ ଭେରି ହେଭି କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଏବଂ ଆଇସୋଲେଟେଡ୍ ହେଭି କିମ୍ବା ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା। ଅଲଗା ଜିଲ୍ଲାଗୁଡ଼ିକରେ ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କାଲି ପାଇଁକି 7 ତାରିଖ ପାଇଁକା ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର। ତା ପରବର୍ତ୍ତୀ ଦିନଗୁଡ଼ିକରେ ଯେମିତିକି 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ଫିସରମ୍ୟାନ୍ ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନର ବେଗ ରହିବ 35 to 45 kilometre per hour। ତା ସହିତ ଝଟକା ପବନ ରହିବ 55 କିଲୋମିଟର ପର ଆୱାରରେ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ, ଆମର ଓଡ଼ିଶା ଉପକୂଳର ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।